ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୋର କେତେ ଶୀଘ୍ର ଗୋଟେ ପୁଅଟେ ହେଇଗଲାଣି। ଆପଣମାନେ ଜାଣିନାହାନ୍ତି ନା, ମୋ ପୁଅ ନୁହେଁ, ମୋ ଭଉଣୀ ପୁଅଟେ ହେଇଛି। ହଁ, ମୋ ପିଇସି ଝିଅର ଗୋଟେ ପୁଅଟେ ହେଇଛି। ତାର 21 ହେଇଥିଲା ତ ଆମେ ସମସ୍ତେ ଯାଇଥିଲୁ, ମୁଁ, ଶ୍ରଦ୍ଧା ଆଉ ତା ବାବା। ଯାଇକି ସେଠି କେକ୍ କଟିଂ ହେଲା। ଆଜିକାଲି ସବୁ ଚେଞ୍ଜ ହେଉଛି ନା, 21ରେ ବି କେକ୍ କଟା ହେଲାଣି। ଯୁଗ କେତେ ଚେଞ୍ଜ ହେଉଛନ୍ତି ଫ୍ରେଣ୍ଡ। ତ ହଁ, ଯାହା ବି ହଉ, ଖୁସିରେ ଗୋଟେ କେକ୍ କଟା ହେଲା। ତ ତା ବାବା ମା ଧରି ତା କେକ୍ କାଟିଲେ। ପୁଅଟା ବହୁତ କ୍ୟୁଟ୍ ହେଇଛି, ତା ମା ଭଳିଆ, ତା ବାବା ଭଳିଆ ବି। ତ ସେଠୁ ଆସିଲା ପରେ ମୁଁ ଗୋଟେ ଏମିତି ଜିନିଷ ଦେଖିନା ମୁଁ ଡରି ହିଁ ଗଲି। ଆପଣ ଭାବୁଥିବେ କ'ଣ ଦେଖି ମୁଁ ଡରିଲି, ଆପଣମାନେ ନିଜେ ଦେଖି ନିଅନ୍ତୁ। ଆମ ଘରେ ମାଆଙ୍କର ଆବିର୍ଭାବ। ଇ ମା ଲୋ! ଆଉ ମୋ ଝିଅକୁ ଦେଖନ୍ତୁ, କେମିତି ରାଧା ପରି ସଜେଇ ହେଇଛି। ସେ କାହିଁକି ସଜେଇ ହେଇଛନ୍ତି ଆଉ ମାଆଙ୍କର ଆବିର୍ଭାବ କାହିଁକି ହେଇଛି ଆମ ଘରେ, ମୋ ଟିକି ନଣନ୍ଦ କାହିଁକି ନାଚୁଛି, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖେଇବି। ପର୍ଯ୍ୟନ୍ତ ମୁଁ ରହିଲି। ଜୟ ଜଗନ୍ନାଥ।